ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବହୁତ ବଡ଼ ଦୁଃଖର ଖବର କି ଆଉ ନାହାନ୍ତି ଉତ୍ତମ ମହାନ୍ତି, ସେ ଆମକୁ ପର କରି ଚାଲି ଯାଇଛନ୍ତି। ତ କଳାକାର ଜଗତରେ ବହୁତ ବଡ଼ କ୍ଷତି। ଆଉ ତାଙ୍କ ଆକ୍ଟିଂ, ତାଙ୍କ କଳାକୁ ମାନେ କେହି ବି ଏମିତି ନାହାନ୍ତି ତାଙ୍କୁ ଟକ୍କର ଦେବା ପାଇଁ ବା ତାଙ୍କ ଭଳିଆ ଆକ୍ଟିଂ କରିବା ପାଇଁ। ଆଉ ଓଡ଼ିଶା ଗୋଟେ ବହୁତ ବଡ଼ କଳାକାରଙ୍କୁ ଆଜି ହରେଇଛି। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ସେ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଆଉ ପୁଣି ଥରେ ସେ ଆମ ଗ୍ରହକୁ କେମିତି ଆସିବେ, ତ ସେଭଳିଆ କିଛି ଯଦି ହେଇପାରନ୍ତା, ଆମ ପାଖକୁ ସେ ଫେରି ଆସନ୍ତେ, ତ ଆମେ ତାଙ୍କ ଆକ୍ଟିଂ ଆଉ ଥରେ ବି ଦେଖିପାରନ୍ତେ, ଭଲ ଲାଗନ୍ତା। ବହୁତ ବଢ଼ିଆ ଲୋକ, ବହୁତ ତାଙ୍କ ନାଁରେ ମୁଁ ଯେତିକି ଶୁଣିଛି, ସେ ବହୁତ ମାନେ ହେଲ୍ପଫୁଲ୍ ଲୋକ ଆଉ ସମସ୍ତଙ୍କ ଦୁଃଖ ସୁଖରେ ବି ଠିଆ ହେଇଥାନ୍ତି। ଆଉ କ'ଣ କରିବା, ସମୟ ଆଗରେ ତ ସବୁ କିଛି ଫିକା ପଡ଼ିଯାଏ। ଜନ୍ମ ଅଛି ମାନେ ତ ମୃତ୍ୟୁ ଅଛି, ତାକୁ ବି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ କ'ଣ କରିବା, ଭଲ ଲୋକଟାକୁ ଆମେ ହରେଇ ଦେଲେ। ଆଉ ଓଡ଼ିଆ ଫିଲ୍ମ ତ କ'ଣ ଆଗ ଭଳିଆ ତ ଆଉ ଚାଲୁନି, କିଛି ନାହିଁ। କ'ଣ କରିବା, ଯେଉଁମାନେ ବି ଥିଲେ ସେମାନେ ସମସ୍ତେ ଆମକୁ ଛାଡ଼ିକିନା ଚାଲିଗଲେଣି। ବହୁତ ଗୁଡ଼ିଏ ଏଇ 3-4 ବର୍ଷ ଭିତରେ କରୋନା ପରଠାରୁ ହାରାହାରି ବହୁତ ଅନେକ, ଆପଣମାନେ ବି ଜାଣିଥିବେ, ବହୁତ ଗୁଡ଼ିଏ ବିଜୟ ମହାନ୍ତି ହୁଅନ୍ତୁ କି ମିହିର ଦାସ ହୁଅନ୍ତୁ, ଏମିତି ବହୁତ ବହୁତ ଅନେକ ଜଣ ଅଛନ୍ତି ଏମିତି ଚାଲିଗଲେଣି। ଆଉ ପିଣ୍ଟୁ ନନ୍ଦ ସାର୍, ବହୁତ ମାନେ ଅପୂରଣୀୟ କ୍ଷତି ଏଇଟା ଯାହାକୁ କହନ୍ତି। ମାନେ ଯିଏ ଏକଥା ଜାଣିଛନ୍ତି, ଆମ ଫ୍ୟାମିଲି ଭିତରେ କାହାର ବି କିଛି ଗୋଟେ ହେଇଗଲେ ଯେମିତି ଆମର ଗୋଟେ ଯେମିତି ଗୋଟେ ଖୁମ୍ବ ଡାଉନ୍ ହେଇଯାଏ, ସେଇଭଳିଆ ଜିନିଷ ଇଣ୍ଡଷ୍ଟ୍ରି ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ତ ତାଙ୍କର ଲିଭର ପ୍ରୋବ୍ଲେମ୍ ଥିଲା, ଆଜି ହିଁ ତାଙ୍କର କ'ଣ ଆରପାରିକି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବହୁତ ଦୁଃଖ ଲାଗୁଛି। ମୁଁ ଏ ନ୍ୟୁଜ୍ଟା ସକାଳୁ ଶୁଣିଲି। ଆଉ ଯେତେ ଯାହାହେଲେ ବି ଆମେ ଛୋଟବେଳୁ ତାଙ୍କ ଅଭିନୟ ଦେଖି ଦେଖି ବଡ଼ ହେଇଛେ, ଏସବୁ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି ବି। କ'ଣ କରିବା ଆଜ୍ଞା, ଯାହା ପ୍ରକୃତିର ନିୟମ, ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଉଠାଣିଟେ ଅଛି ମାନେ ଗଡ଼ାଣିଟେ ବି ଅଛି, ତାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ସାର୍ଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ନିଶ୍ଚିନ୍ତ ପ୍ରାର୍ଥନା କରିବେ, ସେ ଯେଉଁଠି ବି ନେକ୍ସଟ ଟାଇମ୍ ପାଇଁ ଜନ୍ମ ନିଅନ୍ତୁ ବା ଯେଉଁଠି ବି ରୁହନ୍ତୁ, ଭଲରେ ରଖନ୍ତୁ। ଭଲ ଆମ ଆଉ ମୁଁ ଚାହୁଁଛି ଆଉ ଥରେ ସେ ଆମ ଗ୍ରହଣକୁ କେମିତି ଫେରି ଆସନ୍ତୁ। ଆସିଲେ ଆମେ ତାଙ୍କ ଆକ୍ଟିଂ ଦେଖିବା ପାଇଁ କ'ଣ ସେମିତି ହିଁ ଭଲ ପାଇବା ଦେବୁ, ସେମିତି ହିଁ ଯାହା କିଛି ହୁଅନ୍ତା ଯଦି ଭଲ ହୁଅନ୍ତା। ସେ ତାଙ୍କ ଫିଲ୍ମ କ୍ୟାରିୟର ଭିତରେ ହାରାହାରି ଅନେକ ଫିଲ୍ମ କରିଛନ୍ତି। ମୁଁ ସେଇଟା କହିଲେ ବି ଆପଣମାନେ ବିଶ୍ୱାସ କରିବେନି। ଅନେକ ଫିଲ୍ମ, ସେ ହିନ୍ଦୀ ଫିଲ୍ମ ହଉ କି ସେ ବଙ୍ଗାଳୀ ଫିଲ୍ମ ହଉ, ହଁ, ଓଡ଼ିଆ ଫିଲ୍ମ ହଉ, ସିଏ ବାପା ରୋଲରେ ବି ସୁଟେବୁଲ୍, ହିରୋ ରୋଲରେ ବି ସୁଟେବୁଲ୍, ଭିଲିଆନରେ ବି ସୁଟେବଲ୍। ଆଉ ତାଙ୍କୁ ଆମେ ଯେଉଁ ରୂପରେ ତାଙ୍କୁ ଯେଉଁ ଅଭିନୟ ବି ଦେଇଦିଅ ନା କାହିଁକି, ସେ ତାକୁ ପୁରା ନିଖୁଣ ଭାବରେ କରିକିନା ଆପଣଙ୍କ ପାଖରେ ଥୋଇ ଦିଅନ୍ତି। ସେଥିପାଇଁ ତ ସେ ଆମ ପାଖରେ ଏତେ ମାନେ ଭଲ ପାଇବା ଆମେ ତାଙ୍କୁ ଦେଇଛେ, ତାଙ୍କୁ ମାନେ ମନେ ରଖିଛେ କ'ଣ ପାଇଁ, ମାନେ ସେଇ ସବୁ। ଆଉ ଆଜ୍ଞା, କଳାକାର କେବେ ତ ମରେନି, ଏଇଆ ଯାହା ଶରୀର ମରିଯାଏ, କିନ୍ତୁ ସେ ଆମ ମନରେ ସେମିତି ଥିବେ, ଯେମିତି ଥିଲେ ସେମିତି ହିଁ ରହିଯିବେ। କାହିଁକିନା ସେ ଯେତେ କଳା ଛାପିକିନା ଯାଇଛନ୍ତି, ସେସବୁ ଆମେ ବି ବଞ୍ଚିଥିବା ତକ ସେସବୁ ଆମ ଆଖିକି ଆସୁଥିବ ଆଉ ଆମେ ତାଙ୍କୁ ବି ମନେ ରଖିଥିବା। ତ ସେଥିପାଇଁ କଳାକାର କେବେ ମରେନି। ଏଇଆ ଭଲ ଲୋକକୁ ଆମେ ହରେଇ ଦେଲେ। ବହୁତ ଭଲ ଲୋକ ବି ଥିଲେ। ଆଉ ସିଏ ରିଲ୍ରେ ହୁଏତ ଭିଲିଆନ ବା ହିରୋ ରୂପରେ ଆପଣ ଦେଖିଥିବେ ସେ, କିନ୍ତୁ ତାଙ୍କ ଜୀବନରେ, ପର୍ସନାଲ ଲାଇଫରେ ବହୁତ ବଢ଼ିଆ ଲୋକ। ଆଉ।
ବହୁତ ହେଲ୍ପଫୁଲ୍ ଲୋକ, ଯେତିକି ବି ଶୁଣିଛି ବହୁତ ହେଲ୍ପଫୁଲ୍ ଲୋକ। ଆଉ ଏମିତିରେ ଯେତେବେଳେ ବି ସେ ସୁଟିଂକୁ ଯାଆନ୍ତି, ସେ ଟାଇମ୍ରେ ସୁଟିଂ ବୟ ବା ଯେଉଁ ସବୁ ଟେକ୍ନିସିଆନ୍ ଯାହା ବି କିଛି ଥାଆନ୍ତି, ସିଏ ତାଙ୍କୁ ଆଗ ପଚାରନ୍ତି, ବାବା ଖାଇଛୁ, ଆଉ ସବୁ ଠିକ୍ଠାକ୍ ତ? ଯଦି ବି ନ ଖାଇଥିବେ, ଆଗ ଡାଇରେକ୍ଟରକୁ ଏମିତି କହିବେ କି ଆଗ ପିଲାଙ୍କୁ ଖାଇବାକୁ ଦିଅ, ତାପରେ ସୁଟିଂ। ଏମିତି ମାନେ ବହୁତ ମାନେ ମନ ଜିତିଲା ଭଳିଆ ବହୁତ କିଛି କରିଛନ୍ତି। ଆଉ ସେସବୁ ତ ଆମେ ଭୁଲି ପାରିବାନି।